ହାଇ ଫ୍ରେଣ୍ଡସ୍, ବ୍ଲଗର ଶୁଭମ ବ୍ଲଗକୁ ସ୍ୱାଗତ। ମୋ ନାଁ ଭାସ୍କର। ଆଜିର ବ୍ଲଗ ମୁଁ ଷ୍ଟାର୍ଟ କରୁଛି। ଆମ କୋଚିଂର 24ତମ ଗେଟ୍ ଟୁଗେଦର ଆଜି ଅଛି। ତ ସାର୍ ସମସ୍ତେ ଆସିଛନ୍ତି। ତ ମୁଁ ଆଜି ଯିବି ଆମ ଫଙ୍କସନ୍ ଟିକେ। ଶୁଭମ ବି କହିଛି ଶୁଭମ ଯିବାକୁ। ସେ ରେଡ଼ି ହେଉଛି, ତାକୁ କଲ୍ କରିଛି ରେଡ଼ି ହେବାକୁ। ତ ଶୁଭମ ରେଡ଼ି ହେଉଛି, ମୁଁ ତାଙ୍କ ଘର ଟିକେ ଏବେ ଯିବି। ତ ଏବେ ଯିବା।
ऐसा तू आसमां, मैं बात तू चांद सा, बन के मुटियारा पटोला बन के बारिश है मेरे तू, मैं कोई तू राग सा, ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ ਪਾਈ ਚੂੜਾ ਖਨਕੇ तेरे गए।
ଏବେ ମୁଁ ଶୁଭମ ଘରଟି ପହଞ୍ଚି ଗଲିଣି। ଦେଖିପାରୁଥିବେ, ଶୁଭମ ସ୍କୁଟି ଥୁଆ ହେଇଛି ଏଠି। ଶୁଭମ ସ୍କୁଟି, ତାଙ୍କ ଘର ଏଇଟା। ଆମ ଘରକୁ ଟିକେ ଲେଟ୍ ଲାଗିଲା ଆସିବାକୁ, ଟିକେ ବହୁତ ସମୟ ଲାଗିଲା। ତ ଶୁଭମ ଘର ଭିତରେ ପଶୁଛି। ଶୁଭମ ତା ରୁମ୍ରେ କ'ଣ କରୁଥିବ କେଜାଣି, ହଠାତ୍ ସରପ୍ରାଇଜ୍ ହେଇଯିବ। ଶୁଭମ ରେଡ଼ି ହେଇନି, କହୁଛି ଗାଧେଇବ। ସେ ରେଡ଼ି ହେବାକୁ ଯିବ। ତା ରୁମ୍ଟା ଏଇଠି ଦେଖିଥିବେ ବ୍ଲଗ୍ରେ ତା ରୁମ୍। ଆଉ ଶୁଭମ ଏବେ ରେଡ଼ି ହବ, ମୁଁ ଏଠି ବସିଛି। ଆଜି ଇନଷ୍ଟାଗ୍ରାମ ଦେଖିବି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇସାରିଛି। ଏବେ ଯିବୁ ଦୀନବନ୍ଧୁକୁ ଘଟିକି ପିକଅପ୍ କରିବା ଦୀନବନ୍ଧୁକୁ। ଏବେ ଚାଲ ଯିବା। ଭାସ୍କର ବି ବସିଛି ଏଠି, ଦେଖିବା ଭାସ୍କରକୁ। ଚାଲ ଏବେ ଯିବା ଦୀନବନ୍ଧୁ ଘଟିକି ପିକଅପ୍ କରିବା।
ଏବେ ଦିନ ଘର ଏଠି ପାଖାପାଖି ହେଇଗଲେଣି। ଦିନକୁ ଫୋନ୍ କରିଥିଲି ରେଡ଼ି ହେବାକୁ, ସେ ରେଡ଼ି ବି ହେଇଯାଇଥିବ। ଏବେ କଲେଜ ପାଖାପାଖି ହେଇଗଲୁଣି। ସବୁ ପିଲା ଆସିଲେଣି ହେରି, ଫଙ୍କସନ୍ ବି ଷ୍ଟାର୍ଟ ହେଇଗଲାଣି। କଲେଜ ଆଗରେ ଏବେ ଆମେ ଦେଖିପାରୁଥିବେ କଲେଜ।
ଭଉଣୀମାନେ ଭଲ ଅଛନ୍ତି ତ? ବହୁତ ବଢିଆ, ବହୁତ ବଢିଆ, ଅତି ସୁନ୍ଦର ଲାଗିଲା। ମହାବୀର ଇଂଲିଶର 24ତମ ଇଏ ମାଇକଟା ଏମିତି କଣ? Ready ready. ତ ମହାବୀର ଇଂଲିଶର 24ତମ, ମତେ ଟିକେ ଦୁଃଖ ଲାଗିଲା, 23ତମ 22ତମରେ ମତେ କାହିଁ ଡାକିଲନି? ଆକାଶ, ଆକାଶ କାହିଁ? ଆସ, ଉପରକୁ ଆସ। ଆକାଶ ପାଇଁ ଗୋଟେ ଜୋରଦାର କରତାଳି ହଉ, କାରଣ ଆକାଶ ମତେ କହିଲା ବୋଲି ମୁଁ କହିଲି, ଆରେ ମୁଁ ତ ଜାଣିନି, ମତେ ଡାକିନୁ। କହିଲା, ଭାଇ ତମେ ସେତେବେଳେ ନଥିଲ। ମୁଁ କହିଲି, ହଉ ଠିକ ଅଛି, ଏବେ ଅଛି, ଏବେ ମତେ ଡାକ। ବହୁତ ସୁନ୍ଦର ଲାଗୁଛି।
ସେତେବେଳେ ଭାଇ ସନ୍ତୁ ଥିଲେ, ଏବେ ସନ୍ତୁ ନିଜେ ହେଲା ପରେ ଆମେ ଡାକିଲୁ।
ହଉ ହଉ, ଗୋଟେ କାମ କର, ଗୋଟେ ବ୍ୟବସ୍ଥା ଗୋଟେ କର, ଆଁ? ତ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଭଲ ପାଇବା ଆଉ ଛୋଟ ଭାଇ ଭଉଣୀମାନଙ୍କୁ ସ୍ନେହ। ଆଉ କଣ କହିବି, ଭାରି ଖୁସି ଲାଗୁଛି। ସକାଳୁ ସକାଳୁ ମୁଁ କିଛି ଖାଇନି କି ଦାନ୍ତ ଘଷିନି, ଏମିତି ଗାଧେଇ ବି ନାହିଁ, ମୁଁ ସେମିତି ପଳେଇ ଆଇଲି। ମୁଁ କହିଲି ମୋର ଛୋଟ ଭାଇ ଭଉଣୀମାନଙ୍କୁ ଆଗ ଦେଖା କରିବି, ତାପରେ ଯାଇ ଖାଇବି। ଅତି ସୁନ୍ଦର ଲାଗୁଛି। ସମସ୍ତ ସାର୍ ମାନଙ୍କୁ ବି ଧନ୍ୟବାଦ। ଆଚ୍ଛା, ସାର୍ ମାନେ ନାହାନ୍ତି କି? ଆଚ୍ଛା ଆଚ୍ଛା। ତ ବହୁତ ବହୁତ ଧନ୍ୟବାଦ ଦେବି ଦିବାକର ସାର୍ଙ୍କୁ। ସାର୍ କଣ ହେଲେ? ଆରେ ସାର୍ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଟିକେ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ସାର୍, ସାର୍ ନିଅନ୍ତୁ। ସାର୍, ସନ୍ତୁ ନିଜେ ଏଇଥିପାଇଁ ହେଲା କି ମୁଁ ସମସ୍ତଙ୍କୁ ଭାରି ନିଜର ଭଳିଆ ଲାଗେ।
ଗୋଟେ
ସାର୍ ମୋର
ଆମର ଟୁଆଁ ଟୁଇଁ ଗୋଟେ ଆସୁଛି, ଜାଣିଛ? ଉତ୍କଳ କାର୍ଟୁନ୍ସରେ, ଜାଣିଛ? ସନ୍ତୁ ଭାଇ ସେଥିରେ ଭଏସ ଦିଅନ୍ତି କୁମ୍ଭୀରର। କିଏ ଶୁଣିବ? ଦେଖିଛ ତ ଭାଇ ଟିକେ?
ଆରେ ମତେ ଫସେଇ ଦଉଛି କାହିଁକି ସଦାବେଳେ? ହେଁ? ଆରେ ଟୁଆଁ ଟୁଇଁ ଭଏସ ମାନେ ଭାଇ ତ ଆମର ଦଉଛନ୍ତି, କିନ୍ତୁ ତାଙ୍କର ପୁରା ଡିଟୋ ଭାଇ କରୁଛନ୍ତି ଆମର ଇଏ। ଏ କଣ ହେଲା? ଏ ଆସ। ସେ କଣ ହେଲା? ଆରେ ସବୁ କାମ ସରିଲେ ମୋ କାମଟା ପୁଣି ଆରମ୍ଭ କରିବି ଯେ।
ସବୁ କହିବ ସବୁ। ମତେ ଭଲ ଜାଣିନି ମାନେ।
ସନ୍ତୁ ଭାଇ, ମୁଁ ଟୁଆଁ ଟୁଇଁ ନୁହଁ, ନଟିଆ ଦିଏ, ହେଲେ ଭଏସଟା ପଡିଯାଇଛି।
ଆଚ୍ଛା, ନଟିଆ ଭଏସଟା ଶୁଣିଛ ଆଙ୍କ ପାଟିରୁ? ସେ କହିଛନ୍ତି ନାଇଁ?
ଆର ବର୍ଷ ଶୁଣିଥିଲେ ପିଲେ, ହେଲେ ଭୁଲି ଯାଇଛି।
ଏ ବର୍ଷ ଟିକେ କହିଦେ, ତାପରେ ମୁଁ ଆରମ୍ଭ କରିବି।
ହ୍ୟାଲୋ, ମୋ ଭଏସଟା ଟିକେ ପଡିଯାଇଛି, ଖାଲି ଗାଣ୍ଡୁଟା କରିଦଉଛି। ଆଲେ ଏ, ଆଲେ ଏତେ ପିଲା ବଇଥିଲେ, ଆଲେ କେତେ ବଢିଆ ଦେଖାଯାଉଛନ୍ତି, ଆଉ ତନ୍ତୁ ଭାଇ ପୁରା ମସ୍ତ ଦେଖାଯାଉଛି। ଆଉ ସେଠି ତ ଆରେ ଇଏ ଭଏସଟା ପଡିଯାଇଛି, ଲାଗୁଛି ଜୟରାମ ସାମଲ ନଥେଇଲା ରେ, ଦେଖେ ତାକୁ। ଭାଇ କରିବେ, ଭାଇ ଟିକେ ସେଇ କୁମ୍ଭୀର ଭଏସଟା ଟିକେ ଦେବେ, ମତେ ବହୁତ ବଢିଆ ଲାଗେ, ମତେ ସ୍ପେଶିଆଲି ବହୁତ ବଢିଆ ଲାଗେ। ଜୋରଦାର ତାଳି ଦିଅ ସନ୍ତୁ ଭାଇଙ୍କ ପାଇଁ।
କୁମ୍ଭୀର ଭଏସଟା ମୁଁ ନର୍ମାଲ ଦିଏ। ଆରେ ବାଘା ବିଲୁ କଣ ହେଲା? ଆରେ ମୋ ପେଣ୍ଟ ଖୋଲିଗଲା। ଏଇ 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 ବାଘା, ଏଇ ଅଜଗର, ଏଇଭଳିଆ। ଆଉ ତମେ ଯାଅ, ମୁଁ ମୋ ପ୍ରୋଗ୍ରାମଟା ଆରମ୍ଭ କରେ। ହଁ, ପିଲାଟା ବ୍ୟସ୍ତ ହେଇଗଲେଣି। ତ ଚୌକିରେ ବସିଥିବା ଚୌକିଦାର ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ବେଶୀ ହାର୍ଡ ହେଇଗଲା।
ଜମିରେ ବସିଥିବା ଜମିଦାର ମାନଙ୍କୁ ମୋର ବିଶେଷ ପ୍ରଣାମ। ଆଉ ପଛପଟେ ଠିଆ ହେଇଥିବା ଠିକାଦାର ମାନଙ୍କୁ ମୋର ଦଣ୍ଡବତ। ଆଉ କିଛି ପିଲା ଅଛନ୍ତି, ସେ ମତେ ଦେଖିବାକୁ ଆସୁନାହାନ୍ତି, ସେ ଅଲଗା ଆଡ଼େ ଦେଖିବାକୁ ଆସିଛନ୍ତି, ସେ ଏଇଠି ଠିଆ ହେଇଛନ୍ତି। ଏ ବାବୁ, ଏଇ ତମେ ଆସିଲ, ସେପଟେ ଛିଡ଼ା ହେଲନି, ସେଠି କାହିଁ ଛିଡ଼ା ହେଇଛ? ନା, ଦେହ ଭଲ ନାହିଁ। କିଛି ପିଲା ଆସନ୍ତି, ମାନେ ମିଛରେ ବାହାନା କରିକି ଆସିବେ, ବସି ପଡ଼ିବେ ଏଇଠି। ମାନେ 100ରୁ 10 ଥର ଇଆଡ଼େ ଅନେଇଥିବେ, ଆଉ ବାକି 90 ଥର ସିଆଡ଼ିକି ଅନେଇବେ। ନା ନା ନା, ଖାଲି ପୁଅ ନୁହଁ, ଝିଅମାନେ ବି ଅଛନ୍ତି। ସେଠି ସଜେଇ ହଉଥିବେ, କଣ ହଉଥିବେ, ହଁ, ସେଠି ଚିମୁଡ଼ି ଦଉଥିବ, କହି ସେ ପଛରେ ନାଲି ସାର୍ଟ ପଛପଟେ ସେ ବସିଛି। ଆରେ ତୋର କାଇଁ? ଏ ତୋର ଏଇ ଏଇଠି ଗୋଟେ ସଫଲ ଚୋବେଇଲା ଦେଖିଲୁ ଏଇଠି? ହଁ, ସେ ତୋରି। ଆରେ ହଁ ରେ, ମୁଁ ଚିହ୍ନି ପାରୁନି। ହଁ ହଁ, ତା ଭିତରୁ ତମେ ଅନ୍ୟତମ। ତ ଫଙ୍କସନ୍ ସମୟରେ ତ ବହୁତ ଗୁଡ଼େ ଅନୁଭୂତି ଅଛି। ଯେତେବେଳେ ତମେମାନେ ପିକନିକ୍ ଯାଉଥିବ କି କୋଉଠି ଫଙ୍କସନ୍ ହଉଥିବ, ସାଙ୍ଗେ ସାଙ୍ଗେ ରାତି ଅଧରୁ ସାଙ୍ଗମାନେ ଫୋନ, ଆରେ ଜିନିଷ ନେଇ ଆସିଥିବୁ ଚାକଣା ପାକଣା। ତ ସେଇଥିପାଇଁ ଗୋଟେ ସାଇରି କହୁଛି, ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ। ଆରେ ଟିକେ ଭାବା କର। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗିଳି ମତେ ଛାଡ଼ିଦେଲା ୟାରି ପାଇଁ। ଆରେ ଜହ୍ନକୁ ତୋଳି ଆଣିଲି ତାରି ପାଇଁ, ହେଲେ ସେ ପାଗେଳି ମତେ ଛାଡ଼ିଦେଲା ଏଇ ଟୋକା ପାଇଁ। ହେଲେ ଏ ଟୋକା ଜାଣିନି ସେ ଜହ୍ନରେ ଦାଗ ଲାଗିଯାଇଛି ମୋରି ପାଇଁ। ସାର୍ଙ୍କ ପାଇଁ। ସାର୍ ଅଛନ୍ତି। ହଁ, ମୁଁ କୋଉଠି ଥିଲି? ପିକନିକରେ। ତ ଭୋଜି ଭାତ ହବ, ସାର୍ ଭାରି ଟେନସନ, କିଏ କୋଉଠି ଅଛି, କିଏ କଣ କରିବ, କାଳେ କଣ ହେଇଯିବ କି, କାଳେ କଣ ଅସୁବିଧା ହେବ କି, ଅଧେ ବେଲା ଚାଲିବେ। ତାପରେ ଭୋଜି ହବ, ଭୋଜି ଭାତ ହବ, ଯେତେବେଳେ ଖାଇବା ଟାଇମ୍ ପଳେଇ ଆସିବ, ଏଠି ବସିବ ପିଣ୍ଟୁ, ଏଠି ବସିବ ଧର ମିଲି, ଚିଣ୍ଟୁ, ଖାଉଥିବେ। ପିଣ୍ଟୁ କହିବ, ତମ ପାଇଁ ଆଉ 2 ପିସ୍ ଚିକେନ ନେବି? ନା ନା, କିଛି ନାହିଁ। ଏତିକି କହିଲା ବେଳକୁ ମିଲି କଣ କରିବ, 2ଟା ଆଳୁ ଦେଇଦେବ। ଏଇ ଶୁଣ, 2ଟା ଆଳୁ ନେଇଯାଅ, ମୁଁ ଆଳୁ ଖାଇବିନି। ଏ ନା ନା, ପ୍ଲିଜ୍, ମୁଁ ଥଣ୍ଡା ପରେ ତମେ ଖାଇଦିଅ, ପ୍ଲିଜ୍ ପ୍ଲିଜ୍। ୟାର ଭିତରେ ଦେଖିଲା ବେଳକୁ ରଘୁଆ ଆଉ ମାମୁନି କୁଆଡ଼େ ପଳେଇଥିବେ। ଆରେ ରଘୁଆ କୁଆଡ଼େ ଗଲା? ଆରେ ମାମୁନି କୁଆଡ଼େ ଗଲା? ସେପଟେ ମାମୁନି, ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ। ଆକାଶ ପଳେଇଲା। ଆକାଶ, ଆକାଶ ଆସ। ଆଚ୍ଛା, ଆକାଶ କଣ ଆପଣଙ୍କ ପିଲା? ମାନେ
ତାଙ୍କ ପିଲା, ମୁଁ ଗୋପାଳ ପିଲା ନୁହଁ, ତାଙ୍କ ପିଲା।
ଏ ନା ନା, ମାନେ ତମେ କଲେଜରେ ତ। ଆକାଶ, ଗୋଟେ ମାଇକ୍ ଦିଅ।
ଆରେ ଯୋଉ ପୁଅ ଝିଅ ବସିଛନ୍ତି, ମଝିରେ ବସିକି।
ଆକାଶ ପାଇଁ ଗୋଟେ ସାଇରି ଯେ ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ। ଆକାଶ ଖୋଲିଗଲାଣି, ଯା ଜଲ୍ଦି ଆଣିବୁ, ଯା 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 ଯାଅ, ଆଉ ରହିଲ କାହିଁକି?
ଭାଇ, ମେଘ କୋଉ ଦୋକାନରେ ମିଳୁଛି?
ସାଲିଆ ସାହେବ। ତ ଭାଇମାନେ ବହୁତ ଆକ୍ଚୁଆଲି ମତେ ଆକାଶ ଫୋନ କରିଥିଲା ଏବେ ମଝିରେ, ପାଖାପାଖି ମାସେ 2 ମାସ ତଳେ। କହିଲା, ଭାଇ ଏଇ ଡେଟ୍ରେ ଫଙ୍କସନ୍ ଅଛି, ଟିକେ ଆସିବ। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ହଠାତ୍ ମତେ ତା ପରଦିନ ରାତିରେ ଫୋନ କରି କହିଲା, ହଁ କହିବି ଗୋଟେ କହିଲାକୁ ବାରମ୍ବାର ପଳେଇ ଯାଉଛି। ମତେ ଆସି କହୁଛି ଯେ ଭାଇ ମତେ, ମୁଁ ତାକୁ ଫୋନ କଲି, ମୁଁ କହିଲି ଆକାଶ କଣ ହେଲା? କହିଲା, ଭାଇ ମୁଁ ଯାଇଥାନ୍ତି, ତମକୁ ଫୋନ କରିଥାନ୍ତି କି ତାହେଲେ ଗୋଟେ ଡ୍ୟାନ୍ସ ନାଚିବା କି? ହଁ, ସମସ୍ତେ ନାଚିବ, ଭଉଣୀମାନେ ନାଚିବ, ତମେ ନାଚିବ, ଆଉ ଆମ ପିଲା ବି ଅଛନ୍ତି, ପିତୁ, ସରସ, ଉପରୁ ପଳେଇ ଆସ, ଆସ, ଦି ତିନିଟା ପିଲା ପଳେଇ ଆସ, ଆରାମସେ ନାଚିବା। ଏ ମ୍ୟୁଜିକ୍। ଗୋଟେ ଭାଇ ଗୋଟେ ଗୀତ ଲଗାଅ, ଡ୍ୟାନ୍ସ କରିବା। ସେ ଆରେ କୋଉ ଗୀତରେ ନାଚିବ? ନାଲି ଆମ୍ବ। ହଉ ଲଗାଅ ଲଗାଅ। ନାଲି ଆମ୍ବ ଭାରି ପସନ୍ଦ ତମର।
ନା ନା, ସବୁ ଟିଉସନ।
ଗୋଟେ ଜୋରଦାର ତାଳି।
ନାଚ ହବ, ତାପରେ ହବ ଗୋଟେ ଛୋଟ ବିରତି ନେଇଯିବା।
ଛୋଟ ବିରତି।
କଳା କିଚି ମିଚିଆ ଟିକେ ଡାଇଲଗଟା ଟିକେ କହିଦିଅ, ଶୁଣିବା ତ କଳା କିଚି ମିଚିଆ। ନିହାତି ଭାବରେ ସଞ୍ଜୟ।
ହ୍ୟାଲୋ, ସମୟ ତ ବହୁତ କମ ଅଛି, ସାର୍ କହିସାରିଲେଣି। ତମେ ଖାଲି ଗୋଟେ ଦିଟା ସାଇରି ଦେଇ ପଳେଇବେ। ଗୁଆ ଘିଅରେ ନାଚିବ? ଏ ତମେ ଆଉ ନାଚନି, ତମେ ନାଚ। ଆରେ ସେ ଜାଗାଟା ଖୋଳି ପକେଇଲେଣି, ଆଉ କଣ ଟିକେ ଇଏ କଣ ପୋଖରୀ କରିବ? ଥାଉ ଥାଉ, ସେତିକି ସେତିକି ଥାଉ। ଆରେ ମତେ ଟିକେ ବସ ପାଇଁ। ଆରେ ଗାଡ଼ିରେ ତାକୁ ବୁଲେଇ ନେଲି କିଛି ପାଇବାର ଆଶାରେ। ଟିକେ ବାବା କର। ଗାଡ଼ିରେ ତାକୁ ବୁଲେଇ ନେଲି କିଛି ପାଇବାର ଆଶାରେ, ପାଗେଳି ଜାଣି ଶୁଣି ବ୍ୟାଗ ରଖିଦେଲା ଆମ ଦି ଜଣଙ୍କ ମଝିରେ। ହଉ, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ମତେ ଟିକେ ମାନେ ଆପଣଙ୍କ ଆଡ଼ୁ କହିଲେ ଟିକେ ସମୟ ନାହିଁ ବୋଲି। ମୁଁ ନେକ୍ସଟ ଟାଇମ୍ ଆସିବି, ପୁରା ସକାଳ 8ଟାରୁ ଆସିବି, ମଜାମସ୍ତି କରିବା, ଖାଇବା ପିଇବା ଆରାମସେ, ପୁରା ରାତି 8ଟା ବେଳକୁ ଯିବି। ନା କଣ କହୁଛ? ଆରେ ତମ ସାର୍ ପାଟିରେ ଛୋଟ ପିଲା ଆସିକି ଡ୍ୟାନ୍ସ କରିବେ। ମୁଁ ଆସିବି, ନେକ୍ସଟ ଟାଇମ୍ ଆସିବି। ହଉ ଭଉଣୀମାନେ, ରହିଲି। ହଉ, bye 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 bye, love you all, next time ଆସିବି।
ଆମର ଗୋଟେ ଆନୁଆଲ ଗେଟ୍ ଟୁଗେଦର ହେଇଛି। ମତେ ଲାଗୁଛି କାହିଁକି ଏଇ ବର୍ଷ ଟିକେ ଅଧିକା ପିଲା ଆସିଲା ଭଳିଆ ଜଣାପଡୁଛି। ସେଇ ଏକା ଜାଗା, ଏକା ପରିବେଶ, ସେଇ ଏକା ଷ୍ଟେଜ,
ପୁରା ଫିଟିଂ ଡ୍ରେସ୍ ପିନ୍ଧିନି, ଭାଙ୍ଗ ପୁରା ପଡ଼ିଛି ସାଢୁ।
ସେଇ ସାର୍, ସେଇ ପିଲେ।
ପିଲା
ବିଶେଷ କିଛି ପରିବର୍ତ୍ତନ ନାହିଁ, କେବଳ ପରିବର୍ତ୍ତନ ଅଛି
ଆଙ୍କଲ ନା ଆଉ
କୋଉଟା 2021, କୋଉଟା 2022, କୋଉଟା 2023। ସେତିକି ପରିବର୍ତ୍ତନ ଛାଡ଼ିଦେଲା ପରେ ଆଉ କାହିଁକି ବେଶୀ ପରିବର୍ତ୍ତନ ଥିଲା ଭଳିଆ ମତେ ଲାଗୁନି। ତାପରେ ମୁଁ ଆଉ ଗୋଟେ କଥା ମାର୍କ କରୁଛି, ଦିବାକର ସାର୍ ଯେମିତି ୟଙ୍ଗ ହେଇକି ଅଛନ୍ତି, ପିଲାମାନେ ପୁରା ସେମିତି କି କାହାର ବୟସ କଣ, ସେ ଛୋଟ ଛୁଆ ହେଇକି ରହିଯାଇଛନ୍ତି ମତେ କାହିଁ ଲାଗୁଛି। ସତରେ ତମେ କଣ ଏମିତି ଛୋଟ ଛୁଆ ହେଇକି ରହିଛ କି ବୁଢା ବୁଢୀ ହବନି? ଆଁ? ଭଗବାନ କରନ୍ତୁ ତମେ ବୁଢା ବୁଢୀ କେବେ ଜୀବନରେ ନ ହୁଅ।
କେତେ
ମୁଁ କହିଦେଲେ କଣ ହବ? କିନ୍ତୁ ଯୋଉମାନେ ମୋ କଥାକୁ ଭଲ ଭାବରେ ଶୁଣୁଥିବ, ଜୀବନରେ ସେ କେବେ ବୁଢାବୁଢୀ ହେବାର ସମ୍ଭାବନା ନାହିଁ।
ଦେଖୁଛି କଥା କହୁଛି।
ଯିଏ ମୋ କଥା ନ ଶୁଣିକି ପରସ୍ପର ଭିତରେ ଗପୁଥିବ, ଅନ୍ୟମନସ୍କ ଥିବ, ଏତେ ଶୀଘ୍ର ବୁଢାବୁଢୀ ହେବେ, ତାଙ୍କ ବୟସ ପୂର୍ବରୁ ହେଇଯିବେ। ତେଣୁ ଯେ ଗପୁଛ ଗପ, ମୋର ଆପତ୍ତି ନାହିଁ।
ମାନ୍ୟ।
ମୁଁ ଆଜି ସକାଳେ ଯେତେବେଳେ ବଲାଙ୍ଗୀ ପାର୍କକୁ ଯାଇଥିଲି, ଜଣେ 82 ଇୟର୍ସ, 82 ବର୍ଷ ବୟସର ଜଣେ ବ୍ୟକ୍ତି, ମୁଁ ତାଙ୍କୁ ଡାକିଥିଲି ଯେ ଆପଣ ଯେମିତି ଜଙ୍ଗଲ କ୍ୟାମ୍ପ କରିଛନ୍ତି, ୱାଟର ପାର୍କ କରିଛନ୍ତି, ଦେଖିବାକୁ ଆସିବେ। ସେ ଭୁବନେଶ୍ୱର ସକାଳ 8ଟାରୁ ବାହାରିକି ଆସିଥିଲେ, 10ଟାରେ ପହଞ୍ଚିଲେ। ମୋ ସାଥିରେ ସେ ଦେଢ଼ ଘଣ୍ଟା ବୁଲିଲେ, 10ଟାରୁ 11:30। ମୁଁ ତାଙ୍କୁ ବାରମ୍ବାର କହିଲି, ଆପଣ ସ୍କୁଟି କିମ୍ବା କୋଉଥିରେ ବୁଲନ୍ତୁ, ମୁଁ ଚାଲିକି ବୁଲିବି। ସେ ମନା କଲେ। At the age of 82, ମୁଁ ମୋ ଘଣ୍ଟା ଦେଖୁଥିଲି, ଆମେ ଅଲମୋଷ୍ଟ 4000 ଷ୍ଟେପ୍ ବୁଲିଛୁ। 4000 ଷ୍ଟେପ୍ 3 କିଲୋମିଟର ପାଖାପାଖି।
ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି। ଛାତ୍ର ଯୁବ ସମାଜକୁ ସବୁବେଳେ ଏମିତି ପ୍ରେରଣା ଦେଇ ଆସୁଛନ୍ତି। ତେଣୁ ସିଏ ତ ୟୁଥ୍ ଆଇକନ୍, ଅତୀତରେ ମଧ୍ୟ ଶ୍ରେଷ୍ଠ ବିଧାୟକ ଭାବେ ବାଚସ୍ପତି ଓଡ଼ିଶା ବିଧାନସଭାଙ୍କ ଠାରୁ ପୁରସ୍କୃତ ହେଇଛନ୍ତି ବିଭିନ୍ନ କ୍ଷେତ୍ରରେ। ତେଣୁ ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି, ଦିବାକର ବାବୁଙ୍କୁ ଧନ୍ୟବାଦ ଦେଉଛି, ତମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତମେ ଭୁଲିନ, ଦିବାକର ସାର୍ଙ୍କୁ ଭୁଲିନ, କଲେଜକୁ ଭୁଲିନ ଏବଂ ଏ ପଡ଼ିଆକୁ ଭୁଲିନ, ସାର୍ମାନଙ୍କୁ ଭୁଲିନ। ତେଣୁ ଏଇ ଆଟାଚମେଣ୍ଟଟା ଥିବା ଉଚିତ। ଆଉ ଗୋଟେ ଶିକ୍ଷକ ପାଇଁ, ଗୋଟେ ଗୁରୁ ପାଇଁ ଆଉ ଅଧିକ କ'ଣ ଆବଶ୍ୟକତା ହେଉଛି? ଗୋଟେ ଗୁରୁ ପାଇଁ ତାର ଛାତ୍ରଛାତ୍ରୀ ହିଁ ପରିସମ୍ପତ୍ତି।
ଜୟ ଜଗନ୍ନାଥ। ଆମର ଅଶୋକ ସାର୍ ସବୁବେଳେ ଆମ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛନ୍ତି। ମୁଁ ଦିବାକର ସାର୍ଙ୍କୁ ଅନୁରୋଧ କରିବି, ଅଶୋକ ସାର୍ଙ୍କୁ ସମ୍ମାନିତ କରିବି।
ଫଙ୍କସନ୍ ଏବେ ସରିଯାଇଛି, ଘରକୁ ଏବେ ଯାଉଛି। ଆଉ ବ୍ଲଗ୍ଟାକୁ ଏତିକିରେ ଶେଷ କରୁଛି। ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ ଭୁଲିବେନି।